ନମସ୍କାର, ମୁଁ ମିତା, welcome to my YouTube channel. ଆଉ ଯେହେତୁ 2 ଦିନ ହେଲାଣି ଏକ୍ଜାମ୍ ଆମର ଚାଲିଛି, ସେଥିପାଇଁ ମୁଁ ବ୍ଲଗ୍କୁ ଆସିପାରୁନଥିଲି। ଆଉ ମେସେଜ୍ ବି ବହୁତ କଲେଣି ଯେ ଆଉ ବ୍ଲଗ୍ କ'ଣ ପାଇଁ ନୂଆ ନୂଆ କିଛି ଭିଡ଼ିଓ ଆସୁନି, ବ୍ଲଗ୍ କ'ଣ ପାଇଁ ଆସୁନ? ତ ସେଥିପାଇଁ ଆଜି ବି ତ 10 ମିନିଟ୍ ପୂର୍ବରୁ ଯେହେତୁ ପଳେଇ ଆସିଛି ଏକ୍ଜାମ୍, ତ ଟାଇମ୍ ବି ହେଇନି, ଏକ୍ଜାମ୍ ଷ୍ଟାର୍ଟ ଅଛି 11ଟାରେ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଅବିକା କଥା ହେଲି। ଆଉ ଆପଣମାନେ ବି ଆଶା କରୁଛି ବହୁତ ଭଲରେ ଥିବେ ଆଉ ସମସ୍ତେ ଭଲ ଥିବେ। ଜୟ ଜଗନ୍ନାଥଙ୍କୁ ଏତିକି ବି ପ୍ରାର୍ଥନା କରୁଛି, ସମସ୍ତେ ସବୁବେଳେ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଏବେ ମୋର ଏକ୍ଜାମ୍ ଆହୁରି 4 ଦିନ ଆସିବ, ତ ମୁଁ ବି ଏବେ ଆଉ ବ୍ଲଗ୍କୁ ଆସିପାରିବିନି କିଛି ଦିନ। ସେଥିପାଇଁ ଆଜି ବି ଟାଇମ୍ ହେଲା ଯେହେତୁ ମୁଁ କହିଲି, ସେଥିପାଇଁ ଆଜି ପଳେଇ ଆସିଲି। 10 ମିନିଟ୍ ପୂର୍ବରୁ ଯେହେତୁ ଆସିଛି, ଟାଇମ୍ ବି ହେଇନି, ସେଥିପାଇଁ ଆପଣମାନଙ୍କ ସହିତ କଥା ହେଲି। ଆଉ ଏବେ ବି ପରୀକ୍ଷା ହଲ୍କୁ ଯାଇନି, ତ ଯିବି ବି। ଆଉ ମୋ ସାଙ୍ଗମାନେ ବି ଆସିନାହାନ୍ତି, ତ ମୁଁ ଯେହେତୁ ଟିକେ ଆଗୁଆ ପଳେଇଛି, ସେମାନେ ଆସିନାହାନ୍ତି, ସେମାନେ ବି ଆସିବେ। ଆଉ ଆଜି ବି ଏତେ ବି ମଜା ସାରା ଆଜି ବି ଏତେ ମଜା ବି ହେଇପାରୁନି, କାରଣ ଏକ୍ଜାମ୍ ଯେହେତୁ ଚାଲିଛି, ଆଉ ମଜା କେମିତି ହେବ ବି। ଆଉ ମୋର ବି ଆଜି 2ଟା ଅଛି ସବଜେକ୍ଟ, 2ଟା ବି ସରୁ ସରୁ ନିହାତି 1:30 ହେଇଯିବ। ହଉ, ତ ଚାଲିଯିବା ଆମ କଲେଜ। ଆଉ ପିଲା ବି ବହୁତ ସାରା ବି ଗଲେଣି କଲେଜ, ସମସ୍ତେ ବି ଯାଉଛନ୍ତି। ଯେହେତୁ ଏକ୍ଜାମ୍ ଅଛି ଆଜି, ବହୁତ ସାରା ପିଲା ବି ଆସୁଛନ୍ତି। ଆଉ ଆପଣମାନେ ବି ମାସ୍କ ୟୁଜ୍ କରନ୍ତୁ, କରୋନାରୁ ଦୂରେଇ ରୁହନ୍ତୁ ଆଉ ମାସ୍କ ସବୁବେଳେ ୟୁଜ୍ କରନ୍ତୁ। ଆଉ ମୁଁ ବି ଯେହେତୁ ଯିବି କଲେଜ ରୁମ୍, କଲେଜ ହଲ୍କୁ, ଏକ୍ଜାମ୍ ଷ୍ଟାର୍ଟ ବି ହେବ, ସେଥିପାଇଁ ମୁଁ ବି ମାସ୍କ ଲଗେଇ ସାରିଲିଣି। ତ ଚାଲ, ଆଉ ସେମାନେ ସବୁ ପଛରେ ଆସୁଛନ୍ତି। ଆଉ କଲେଜ ବି ଆଜି ବହୁତ ଭିଡ଼ ଅଛି, ଏକ୍ଜାମ୍ ଅଛି ଯେହେତୁ। ଆଉ ଏଇଟା ଆମ ସାଇକେଲ ଷ୍ଟାଣ୍ଡ, ଆଉ କାମିନୀ ସାଇକେଲ ସାଇଡ୍ କରି ସାଇକେଲ ଆସିଲାଣି। ଦେଖ, ବହୁତ ସାରା ଏଠି ସାଇକେଲ ଅଛି। କ'ଣ ହାଇ ଫ୍ରେଣ୍ଡ, ଖାଲି ହାଇ କଲେ କ'ଣ? ସାଇକେଲ ରଖି ସାରିଲାଣି।
ଆମେ ସେଲ୍ଫ ଡିଫେନ୍ସ ଶିଖି ଅଣ୍ଡା ଖାଇ ବିସ୍କୁଟ ଧରି ଘରକୁ ଯାଉଛି, ଅଣ୍ଡା ପେଟରେ। ବାଏ ବାଏ, ଚାଲ।
ମାସ୍କ ମାସ୍କ।
କରୋନା ଆସିନି, କରୋନା ଆସିନି।
ପଛ କଣ ଡାକୁଛୁ ନା, ଆଗକୁ ଆସ କଣ? ତ ଫାଇନାଲି ଏକ୍ଜାମ୍ ବି, ଗୋଟେ ସବଜେକ୍ଟ ଏକ୍ଜାମ୍ ବି ସରିଗଲା। ଆଉ ଏକ୍ଜାମ୍ଟା ବି ବହୁତ ଭଲ ଥିଲା ଆଉ ସରି ବି ଗଲା। ଆଉ ତାପରେ ଏବେ ବି ଟାଇମ୍ ଆସିକି କେତେଟା ହେଲାଣି? ଟାଇମ୍ ଆସିକି 12ଟା ଟାଇମ୍ ହେଲାଣି। ତାପରେ ଆଉ ଗୋଟେ ବି ଅଛି, 12ଟା 15 ବି ଆଉ ଗୋଟେ ଏକ୍ଜାମ୍ ଅଛି। ସରୁ ସରୁ ନିହାତି ହେଇଯିବ 1:30 ନିହାତି ହେଇଯିବ। ଆଉ ହେଇ ଏମାନେ ତ ସବୁ ପଛରେ ଆସୁଛନ୍ତି, ମୁଁ ଆସିକି ଆଗରେ। ଆଉ ତ ଶୋଇନଥିଲା। ତ ଆଜି ବି ଏତେ ମଜାମସ୍ତି ବି, କାରଣ ଆଜି ଏତେ ହେଇପାରିବନି, କାରଣ ଯେହେତୁ ଏକ୍ଜାମ୍ ଅଛି। ଏକ୍ଜାମ୍ ତ ଅଛି, ପିଲା ତ ବହୁତ ଅଛନ୍ତି, ସେଥିରେ କିଛି ନାହିଁ। ଯେହେତୁ ଏକ୍ଜାମ୍ ଅଛି, ସେଥିପାଇଁ କିଛି ହେଇପାରିବନି। କି ଦୁଃଖ, ହସ ଝରି ପଡ଼ୁଛି। ଲୋରା, ହାଇ ଗାଇସ୍।
ନାଇଁ ବେଶୀ ତାଡୁ।
ତିନିଟା ଠିକ୍ ଅଛି।
ପାଠ ପଢ଼ାରେ ବହୁତ ବ୍ୟସ୍ତ ଅଛନ୍ତି ଏମାନେ।
ପାଞ୍ଚଟା।
ଏଇଟା ଆମ କମନ ରୁମ୍, ଆଜି ବନ୍ଦ ଅଛି। ଆଉ ମୁଁ ବି ଅବିକା ଆଉ କିଛି ମାନେ କିଛି ଦିନ ବ୍ଲଗ୍ରେ ଆସିପାରିବିନି, ଆପଣମାନଙ୍କ ସହିତ କଥା ହେଇପାରିବିନି, ଯେହେତୁ ଏକ୍ଜାମ୍ ଅଛି, ସେଥିପାଇଁ ବହୁତ ସାରା ପଢ଼ିବାକୁ ବି ତ ପଡ଼ିବ। ଆଉ ହେଇ ସେମାନେ ବି ଗଲେଣି, ପରୀକ୍ଷା ବି ଷ୍ଟାର୍ଟ ହେବ। ତ ଚାଲ, ଏଇ ପିଲାଟି ତ ବହୁତ ଲାଗେ, ଟିକେ ହାଇ କରିଦେଲୁ ଲୋରା, ଟିକେ ହାଇ କରିଦେଲୁ। ତ ଫାଇନାଲି ଆସିକି ଆମେ ଏକ୍ଜାମ୍ ହଲ୍ରେ ପହଞ୍ଚିଲୁଣି। ଆଉ ସେଇଟା ବି ହେଇସାରିଲାଣି, ଲେଖା ବି ସାରିଲାଣି, ସବୁ ରୋଲ୍ ନମ୍ବର ବି ଲେଖା ହେଇସାରିଲାଣି। ଏବେ ଏକ୍ଜାମ୍ ହେବ। ତ କିଛିଟା ପିଲା ଆସୁଛନ୍ତି ଆଉ ସାର୍ ବି ଆସିନାହାନ୍ତି। ତ ଅବିକା କିଛି ପିଲା ଆସୁଛନ୍ତି। ଆଉ ଅବିକା ପ୍ରିନ୍ସିପାଲ୍ ବି ଆସୁଛନ୍ତି, ଦେଖନ୍ତୁ, ପ୍ରିନ୍ସିପାଲ୍ ଆସୁନାହାନ୍ତି, ମୋ ସାର୍ ବି ଆସୁନାହାନ୍ତି, ଆସିକି ରୋଲ୍ ନମ୍ବର ଲେଖା ହେଇଛି। ତ ଏକ୍ଜାମ୍ ବି ଷ୍ଟାର୍ଟ ହେଲାଣି। ତ ଏକ୍ଜାମ୍ ସରି ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଫାଇନାଲି ଆମର ଏକ୍ଜାମ୍ ସରିଗଲା, ସମସ୍ତେ ବି ଆସିସାରିଲେଣି। ଆଉ ତ ଆଜି ବି ଖାଇନୁ, ତ ଗୁପଚୁପ ଖାଇବାକୁ ଯିବୁ। ତ ଚାଲିବା।
ଜସ୍ମିନ।
ଏଟା ହେଲା ୟାମା। ତ ଫାଇନାଲି ଗୁପଚୁପ ବାଲା ବି ନଥିଲା, ଆମେ ସେଥିପାଇଁ ପଳେଇ ଆସିଲୁ, ଗୁପଚୁପ ଖାଇଲୁନି। ଆଉ ସେମାନେ ଆଗରେ 2 ଜଣ ଗଲେଣି ଆଉ ପଛରେ ବି ଯାଇଛନ୍ତି। ତ ଚାଲ। ତ ଏଇ ପିଲାଟି ବହୁତ କଷ୍ଟ।
ଏ ପିଲାଟି ବହୁତ କଷ୍ଟରେ ଅଛି, ଚଲେଇ ପାରୁନି, ତାକୁ ଗୋଟେ ଲୁନା ଫୁନା ଦରକାର।
ନା, ଲୁନା ନୁହେଁ, ଏଇଟା ଠିକ ଅଛି।
ଗେଲି, ଏକ୍ଜାମ କେମିତି ହେଲା? ଏଇଟା ହେଲା, ଏଇଟା କ'ଣ? ଏଇଟା ହେଲା ପୋଖରୀ। ଏଇ ପିଲାଟା ସାଇକେଲ ଚଲେଇକି ପୁରା ଥକି ଗଲାଣି। ଆଉ ଏକ୍ଜାମଟା ବି ବହୁତ ଭଲ ଥିଲା, ବହୁତ ବି ଭଲ ହେଲା। ଆଉ ଗୁପଚୁପ୍ ବି ଖାଇଥାନ୍ତୁ, ଯାହା ବି ଦହିବରା ଖାଇଥାନ୍ତୁ, କିଛି ବି ନାହିଁ ଆଜି, କିଛି ବି ଆସିନି। ଆଉ ଲେଟ୍ ବି ହେଲାନି। ତ ଚାଲ ଯିବା। ତ ହେଇ ସେମାନେ ସବୁ ଆଗେ ଯାଉଛନ୍ତି। ଆଉ ଯେହେତୁ ମୋର ତଣ୍ଟି ପଡ଼ିଯାଉଛି, ଟିକେ ଭଏସଟା ବି ଭଲ ଆସୁନି। ଆଜି ଆଉ ଆହୁରି ବି ଆମର ଅଧିକ ସାଙ୍ଗ ପିଲା ଆସିନାହାନ୍ତି, କାରଣ ଯେହେତୁ ଏକ୍ଜାମ୍ ହେଉଛି, ସେଥିପାଇଁ କାହାର ଫାଷ୍ଟଟା ପଡ଼ୁଛି, କାହାର ଲାଷ୍ଟ ପଡ଼ୁଛି, ଆଉ ଟାଇମ୍ ବି ଜଣାପଡ଼ୁନି। ତ କାହାର ବି ଫାଷ୍ଟ ପଡ଼ୁଛି ତ କାହାର ସରିଯାଉଛି। ତ ମୋ ଯେହେତୁ 2ଟା ଥିଲା, ସେଥିପାଇଁ ମୋର ଟିକେ ଲେଟ୍ ହେଲା। ଆଉ 3 ଜଣ ଏମିତି ମୋ ସାଙ୍ଗରେ ଆସିଛନ୍ତି, ଆଉ ସମସ୍ତେ ପଳେଇଲେଣି। ଏଇଟା ତ କାଳୀ ମନ୍ଦିର। ଆଉ ଆମର ବି ତ ଏଠି ଧାନ ଫାନ ସବୁ କଟା ସରି ସାରିଲାଣି, ଆଉ କଟା ସରିକି ବି ବାଡ଼ା ସରିଲାଣି। ଆଉ ଆଜି ଖରା ବି ତ ଜୋର ହେଉଛି, ସେଥିପାଇଁ ଭଲସେ ବି ଆସୁନି। ଆମ ଭଏସଟା ବି ଟିକେ ଚେଞ୍ଜ ହେଇଛି, କାରଣ ଥଣ୍ଡା ଯେହେତୁ ହେଇଛି, ସେଥିପାଇଁ ଭଏସ୍ ଟିକେ ଚେଞ୍ଜ ହେଇଛି। ଆଉ ସେଥି ଏଇଟାକୁ କହିବାକୁ ଚାହୁଁଛି ଯେ କାରଣ ଆଉ 5 ଦିନ ଖଣ୍ଡେ ବି କି 2 ଦିନ ଖଣ୍ଡେ ଆମର ବି ଆଉ ଭିଡ଼ିଓ ଆଉ ବି କରିହେବନି କି ବ୍ଲଗ୍ କରିହେବନି, କାରଣ ଏକ୍ଜାମ୍ ଆହୁରି 5 ଦିନ ଯେହେତୁ ଅଛି, ସେଥିପାଇଁ ପଢ଼ିବାକୁ ପଡ଼ିବ। ଆଉ ଯେହେତୁ ପାସ୍ କରିବି ତ ନିଶ୍ଚିନ୍ତ ପଢ଼ିବାକୁ ପଡ଼ିବ, ପାସ୍ର ଆଶା ଅଛି ଯେହେତୁ। ଆଉ ଯେଉଁମାନେ ତ ତାଙ୍କର କିଛି ଭରସା ନାହିଁ ଏ ପାସ୍ କରିବି କି ନାହିଁ, ସେମାନେ ତ ପଢ଼ୁନାହାନ୍ତି, ଆଉ ତ ମୋତେ ତ ପଢ଼ିବାକୁ ପଡ଼ିବ। ଆଉ ଏଇଟା ବି କହିଦେଉଛି ଯେ ଆପଣଙ୍କ ଭଲ ପାଇବା ନିହାତି ଆବଶ୍ୟକ, ଆପଣମାନେ ସପୋର୍ଟ ନିହାତି ଦରକାର। ସେଥିପାଇଁ କହୁଛି, ସବୁବେଳେ ଏମିତି ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ ଦିଅନ୍ତୁ। ଆଉ ଆଜି ବି ରୋଡ଼ଟା ତ ପୁରା ଫାଙ୍କା, କାରଣ ସବୁ ପିଲା ଯେହେତୁ ଯାଇସାରିଲେଣି, ରୋଡ଼ଟା ପୁରା ଫାଙ୍କା। ଆଉ ପଛରେ ସେମାନେ ଆସୁଛନ୍ତି, ମୁଁ ଆଗରେ ଯାଉଛି। ଆଉ ସେଦିନ ବି ଗୁପଚୁପ୍ ନଥିଲା, ଆଉ ଆଜି ବି ଗୁପଚୁପ୍ ନାହିଁ। ତ ଆଜି ବି ଆଉ ଖାଇପାରିଲୁନି, ସେଥିପାଇଁ ପଳେଇ ଆସିଲୁ। ଆଉ ଦେଖିବୁ, ଯଦି ବାଟରେ ଥିବ ତ ଖାଇବୁ। ଆଉ ଜୋରସୋର ପୁରା ବୁଲେଟକୁ ବି ଚଲେଇ ଚାଲିଛନ୍ତି, ପୁରା ଜୋରସୋର ବି ଚାଲିଛନ୍ତି। ଆମେ ଏଠି ଯିବୁ ଏବେ ସପିଂ କରିବାକୁ ସେ ଦୋକାନକୁ। ଗେଲି, କ'ଣ କିଣିବୁ? ନାଇଟି କିଣିବାକୁ ଯିବୁ?
ନା ନା, ଗୋଟେ।
ତ ଚାଲ ଦୋକାନ ଭିତରକୁ ଯିବା। ମୁଁ ଏଇଟା ଗେଲିକି ଗିଫ୍ଟ କରିବି, ମୁଁ ସେଇଟା ସେ ପିଙ୍କ କଲର୍ଟା।
ଫାଲତୁ ଦୋକାନରେ ବି।
କଣ୍ଢେଇ ବହୁତ ମନ ଦୁଃଖରେ ଅଛି। ମୁଁ ଗୋଟେ ଦେଖିଥିଲି, ନାହିଁ ବେ ନେଇଯାଇଛି। ମୁଁ ପ୍ଲାଜୋ ପ୍ୟାଣ୍ଟ ନେବି ବା।
ହେଇଗଲା ନବୁ।
ହଁ, ଆଡ଼ିକି ଟିକେ ଇଲାଷ୍ଟିକ ବାଲା ବି।
ହଁ, ଏଇଟା ତ କୋଟା। ଭଲ ଦେଖାଯାଉଛି। ମାରିମି, ସେଇଟା ଆଣିବୁ, ଭଲ ଦେଖାଯାଉଛି।
ସେଇଟା କାହା? ଛୋଟ ଛୁଆ।
ସମସ୍ତଙ୍କ ବାଲା, ସମସ୍ତଙ୍କ ଭଲ ଇଲାଷ୍ଟିକ ବାଲା ଅଛି।
ଛୋଟ ପିଲାଙ୍କର। ଇଏ ପିନ୍ଧି ପକେଇଲାଣି।
ଛୋଟ କିଏ?
ମତେ ହବ।
ମୋବାଇଲ।
ମତେ ହବ।
ଯେମିତି
ମତେ ହବ ଏଇଟା।
ମାଟା ଟିକେ ଦେଲେ।
ଏଇଟା ପିନ୍ଧିବୁ କେ ଦେଖିବା ନ।
ଏଇଟା ଛୋଟ ପିଲାଙ୍କର ଭାଇ ହବ ନା, ରଖ।
ମୁଁ ବ୍ଲାକ୍ କଲରଟା ନେବି, ମତେ ନହେଲେ ଆମ ସୋନାଲି ନେଇଯିବ। ମତେ ଭଲ ଲାଗୁଛି ମାନେ ମୁଁ ନେବି, ମୁଁ ଏଇଟା ନେବି।
ଆମ ଭଳିଆ ଗେଲି।
ହେଲା ହେଲା, ନେଇ ଯାଉଛି।
ନେଇ ଚାଲୁ।
ତା ଜ୍ୟାକେଟ୍ ଅଛି ନା? ତା ଜ୍ୟାକେଟ୍ କୋଉଠି ପଶି ସେ ବାହାରିବ ପଛରେ, ତାକୁ ରଖିଦେ।
ବ୍ଲାକ୍ ନେଇଯିବ।
ବ୍ଲାକ୍ ନେଇଯା। ଆଉ କଣ ଦେବି?
ଆମର ପ୍ୟାକିଂ କରିଦିଅ।
ଗୋଟେ ଗାମୁଛା ନେଇ ଆଉନୁ, ପକେଇ ବୁଲିବୁ।
ଗାମୁଛା କାଇଁ?
ସଫ୍ଟିଂ ପୁରା ହ୍ୱାଇଟ୍ ଅସନା ହେଇଯିବ।
ହଁ, ଏ ପୁରା ଇଏ ଥଣ୍ଡା ଲାଗୁଛି।
150 ଟଙ୍କା।
ଆରେ।
ତମ କଲେଜ ସରିଲାଣି, ବେଣୁଶ ଆସିବ, ଯା। ସକାଳ 9 8ଟା ବେଳକୁ ପଳେଇ ଆସିବ, 9ଟା ବେଳେ 5ଟା ବେଳକୁ।
କେତେ ଟଙ୍କା ଏଇଟା?
ନାସ୍ନା ହେଇଛି, ରଖିଦି।
150 ଟଙ୍କା।
ଆଉ ଗୀତ ନେଇ ଏମିତି ତ।
ହଁ, ଏମିତି ପକେଇବୁ, ଭଲ ଲାଗିବ।
ଲୋ ବାପ, ହସ ଝରି ପଡୁଛି।
ମାନେ ମାଙ୍କ ଦର୍ଶନ ହେଲା।
ଚାଲ ଯିବା। ସରିଗଲା। ଏଇ ପିଲା ଟିକେ ଖାଇଅ ନା। ଏବେ ଆମ ଘରକୁ ଯିବା। ମାନି ଭୋକରେ ତା ମୁହଁଟା ପୁରା ଶୁଖିଗଲାଣି। ଚାଲ। ଅବଶ୍ୟ ଠିଆ ହେଇଥିଲେ ଫଟୋଟା ଉଠେଇଥାନ୍ତ, ଧଇନେ କ'ଣ ହବ? ଏ କୁକୁଡ଼ା ଆମେ ଚଢ଼େଇ ଦେଲେ 500 ଟଙ୍କା ଦେଇକି ଯିବି। ଏଇଟା ଗୋଟେ ଛୋଟ ଗାଁଟି, ଏଇଠି ମନ୍ଦିର। ଆଉ ଏମାନେ ପୁରା ଜୋରସୋରରେ ସାଇକେଲ ଚଲେଇବାରେ ବ୍ୟସ୍ତ ଅଛନ୍ତି। ଚଲେଇ ଚାଲ ଚାଲ ଚାଲ, ଧୀରେ ଧୀରେ ଚଲେଇ ଚାଲ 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 ଚାଲ। ବାଗେଇ ଗଲେ କୁକୁଡ଼ା ଚଢ଼େଇ ଦେଲୁ, ଚଢ଼େଇ ଦେଲୁ। କରିଛନ୍ତି ହେଇରେ, କଇଁଆ ଚୋରି କରୁଛନ୍ତି। ଓ ଗଳି ପିଲା ଖାଇବି କଣ? ମୁଁ ଗଳି ପକେଇଲି କଇଁଆ। ହଁ, ମତେ ଦିଅଲ। ସବୁ ଖାଇଗଲେ, ସବୁ ଖାଇଗଲେ, ସବୁ ଖାଇଯା, ଖାଇଯା, ଖାଇଲା ବାଲା ହେ ଯୁଦା ତୁ ଖାଇଯା ରେ। ଏଟାରେ ପିଲାଟି କଇଁଆ ପାଇଛି, ଖାଉଛି। କଇଁଆ ପାରିଲ, ଚାଲ ଏବେ ଘରକୁ ପଳେଇବା। ଚାଲ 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 ଚାଲ। କଇଁଆ ପାରିଲାନି ଏଇ ପିଲାଟି, ଗୋଟାଏ କଇଁଆ, କଞ୍ଚା କଇଁଆ ପାରିଲା। ଏ ପିଲାଟି ଫୋନରେ ଗପିବାରେ ପୁରା ବ୍ୟସ୍ତ ଅଛି, ପୁରା ବିଜି ଅଛି। କଇଁଆ ଚୋରି କରି ଖାଇଲା ନା, ପୁଣି କୋଳି ଚୋରି କରିବାକୁ ଯାଉଛି। ହେ ଇଏ ବି, ହେ ଇଏ ତ ଆହୁରି ବଡ଼। କଇଁଆ ଚୋରି କରି କରି ହେଲା ନା, ପୁଣି କୋଳି ଚୋରି କରିବାକୁ ଗଲେଣି। ହଁ, ମତେ ଦିଅ। ଗୋଟେ କୋଳି ପାଇଯାଇଛି, ଟିଏ ବଡ଼ କୋଳି ପାଇଯାଇଛି। ଜୋରସୋର ଜୋରସୋର, ଧୀରେ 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 ଧୀରେ। କେତେ ଗୋଲାରେ, କେତେ ଗୋଲାରେ ଆସିଲେ ବା ଲାଗିବ କଣ୍ଟା। ହଁ, ସବୁ ଗଲା। ଗୋଟେ ପାଇଛା ଆଣେ, ଗୋଟେ ହବ।
ଭଲ, ଆମେ କଇଁଆ ଜଣ ପାରିବା ଯାଇଥିଲୁ ସେ ଗୋଟେ।
ଅନାରେ ଅନାରେ, ନା ନା, ଅନାରେ ଅନାରେ ଅନାରେ, ସବୁ ନେଇଗଲେ ନା। କୋଳି ଚୋରି କରିକି ସବୁ ନେଇଗଲେ। ଜୋରଦାର। ଅନାରେ ଅନାରେ, ବାର ଭାଙ୍ଗିଦେଲା, ବାର ଭାଙ୍ଗିଦେଲା।
ଓଇ ଗେଲି ଭାଇ।
ଦହିବରା ବାଲା ନାଇଁ, ଘରକୁ ପଳେଇ ଚାଲ। କଣ୍ଟା ମାନେ ବି ତତେ ମିସ୍ କରୁଛନ୍ତି। ଆମ ସ୍କୁଲ ପୁରା କେତେ ଉନ୍ନତ ହେଇସାରିଲାଣି। ଦୋକାନ ଆସିଲେଣି, ଆଉ କ'ଣ କିଣିବେ? ଗିଫ୍ଟ କିଣିବେ। ତଣ୍ଟି ଶୁଖିଲାଣି, ପିଇଦେ ପିଇଦେ ପିଇଦେ, ତଣ୍ଟି ଶୁଖିଲାଣି। ଏଣ୍ଟ୍ରି କରିବା। ଏଇଟା ବଢ଼ିଆ ଲାଗୁଛି। ଚପଲ ଫିତା ନେଇଯା, ତାକୁ ଗିଫ୍ଟ କରିଦବ। ତା ଚପଲ 12 ମାସ ପିନ୍ଧିବ। ଦୋକାନ, ଏ ଦୋକାନର ସଟର ପଡ଼ି ସାରିଲାଣି। ବହୁତ ଚିନ୍ତାରେ ପିଲାଟା ଲାଟୋଜି। ଏଇ ପିଲାଟି ଯେ ଭଦ୍ର ପିଲା, ପଛ ବୁଲି ପାଇଲା। ଷ୍ଟେସନାରୀ ଦୋକାନ। ହାଇ ଗାଇସ୍, ଦୋକାନକୁ ନେଇ ପଳା। ପିଲାଟା ବହୁତ ଟେନସନ୍। ଆମର ବୁଲେଟ ବାହାରିଲାଣି, ଚାଲ ଯିବା ଯିବା। ମାର୍କେଟ ଆଜି ପୁରା ବନ୍ଦ, କାରଣ ଦ୍ୱିପହର ହେଲାଣି, ଦ୍ୱିପହର ହେଲାଣି, ସେଥିପାଇଁ ଦୋକାନ ସବୁ ବନ୍ଦ ବି ହେଇସାରିଲାଣି। ଆଗତୁରା ପଳେଇଲାଣି। ତୁଳସୀ ଗଣନାଟ୍ୟ ଯାତ୍ରା ଆସିଗଲା। ତମେ ତ ଶୋଇ ଉଠିକି ଆସିବ।
ଆମର ସପିଂ ସରିଗଲା, ଏବେ ଆମେ ଘରକୁ ଚାଲିଲୁ। ଚାଲ ଘରକୁ ଯିବା, ଘରକୁ ଯିବା। ସେ ବେଇମାନଟା ଆଗତୁରା ପଳେଇଲାଣି। ଦେଖୁନ, ବହୁତ ଶୀତ, ସକ୍ସ ପିନ୍ଧିକି ଆଇଛି। ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ। ତାଙ୍କ ଘର ହେଇଗଲା, ସେ ପଳେଇଲେ। ହାଇ ଗାଇସ୍, ତ ସେମାନେ ବି ତାଙ୍କ ଘରକୁ ପଳେଇଲେ। ଆଜି କଲେଜରେ ଯେହେତୁ ଏକ୍ଜାମ୍ ଚାଲିଛି, ଏତେ ମଜାମସ୍ତି ବି ହେଇପାରୁନି। ଆହୁରି ବି 2 ଦିନ ଏକ୍ଜାମ୍ ଅଛି, ସେଥିପାଇଁ ଆଉ 2 ଦିନ, ଆହୁରି 3 ଦିନ 5 ଦିନ ଖଣ୍ଡେ ଏକ୍ଜାମ୍ ଅଛି, ତ ଆଉ ସେମିତି ବି ମଜାମସ୍ତି ବି ହେଇପାରିବନି, ଆଉ ଏତେ ବି ବ୍ଲଗ୍ ବି ଆସିପାରିବିନି। ତ ଫାଇନାଲି ବି ଆସିକି କେତେ ଟାଇମ୍ ହେଲାଣି? ଫାଇନାଲି ତ ଆସିକି 4ଟା ବି ବାଜି ସାରିଲାଣି। ଆଉ ତ ଏଇଟା ବି କହୁଛି, ଆପଣମାନେ ଭଲ ପାଇବା ନିହାତି ଆବଶ୍ୟକ, ଆଉ ଆପଣ ସାରା ବହୁତ ସାରା ସପୋର୍ଟ ବି ନିହାତି ଦରକାର। ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ ଦିଅନ୍ତୁ, ଯାହା ତେଣୁ ମୁଁ ବି ଆଗକୁ ଆଉ ଯାଇପାରିବି ଆଉ ନୂଆ ନୂଆ ଭିଡ଼ିଓ ବି ଆଣିପାରିବି ଆପଣମାନଙ୍କ ପାଇଁ। ଯଦି ମୋ ଚ୍ୟାନେଲ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ସମସ୍ତେ ଖୁସିରେ ରୁହନ୍ତୁ, ଜଗନ୍ନାଥ ଆଶୀର୍ବାଦ, ସମସ୍ତେ ଖୁସିରେ ରୁହନ୍ତୁ। Bye bye.